ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ମିନି ବ୍ଲଗକୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି ଏତିକି। ବର୍ତ୍ତମାନ ଆମର ରୋଷେଇ ଘରେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ମା ଗରମା ଗରମ ଇପି। ତ ଆଜି ରୋଷେଇ ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମା। ସେ କରୁଛନ୍ତି ଆଜି ଗରମା ଗରମ ସକାଳୁ ସକାଳୁ ଇପି। ମା, ଆଜି ଇପିଟା କାହା ପାଇଁ ତିଆରି ହେଉଛି ଏତେ ସକାଳୁ ସକାଳୁ, ଟିକେ କହିଦିଅ ତ। କିଏ ଆସୁଛନ୍ତି, ତୁମ ଶାଶୁ ନା ମୋ ଶାଶୁ?
ମୋ ଶାଶୁ।
ତ ତୁମର ମା ଦେବେ?
ମୋ ଶାଶୁ।
ଆଚ୍ଛା, ତ ମାଙ୍କର ମା ଆଉ ମୋର କୁନି ଶାଶୁ, ଯାହାକୁ ଆପଣମାନେ ଆଉ କିଛି ସମୟ ପରେ ଜାଣିପାରିବେ ସିଏ ମୁଁ କାହା କଥା କହୁଛି। ତ ତାଙ୍କର ଅର୍ଡର ଥିଲା କି ଆଜି ତିଆରି ହବ ଇପି। ତ ସେଥିପାଇଁ ସକାଳୁ ସକାଳୁ ମା ତାଙ୍କର ଇପି ତିଆରି କରୁଛନ୍ତି। ତ ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗୋଟେ ଦେଖନ୍ତୁ, ବାବୁ ଆମର କ'ଣ କରୁଛନ୍ତି। କୁନି ଶାଶୁଙ୍କୁ ଦେବା ପାଇଁ ପଇସା ବାହାର କରୁଛନ୍ତି ବସ୍ରୁ। କେତେ ପଇସା ରଖିଛ? କେତେ ପଇସା ରଖିଛ? ମୋର ଶାଶୁର ତମର କ'ଣ ହେବ? ମା, ତମ ମା ଆସୁଛନ୍ତି ଏବେ।
ହଁ।
କେତେ ପଇସା ରଖିଛ ମ?
ମୋ ସାନ ପଇସା ନାହିଁ, ପଇସା ଆଣିବାକୁ ଯାଉଛି।
ଏ ମା, କଣ କହୁଛ ତମେ? ପଇସା ରଖିନା? କଣ ଦବ ତୁମ ମାଙ୍କୁ ତେବେ?
ମା କହିବି।
ତ ଟିକେ ଜୟ ଜଗନ୍ନାଥ କରିକି କୁହ।
କେତେ ଲୋକ ତମେ?
ତମେ ଟିକେ କହିଦିଅ।
ଏ ଆମର ଫୁଲ ଆସି ଦେଖନ୍ତୁ ଠାକୁରଙ୍କ ପାଇଁ ସକାଳୁ ସକାଳୁ। ଏ କୋଉ ଫୁଲ ଯେ ଏଇଟା?
ଏଇଟା ହଉଛି ମଧୁମାଳତୀ ଫୁଲ।
କିଛି ମାଳା କରିକି ନା, ଏଗୁଡ଼ା ଆମ ବାଡ଼ିରେ ଫୁଟିଥିଲା ଦେଖନ୍ତୁ।
ବଡ ମନ୍ଦାର।
ବଡ଼ ମନ୍ଦାର।
ଆଉ ଇଏ ହଉଛି ଗଙ୍ଗଶିଉଳି ଫୁଲ। ଟିକେ ଗୁଡ ମର୍ଣ୍ଣିଂ, ଶୁଭ ସକାଳ, ସେମିତି କିଛି କୁହ ଟିକେ।
ଗୁଡ ମର୍ଣ୍ଣିଂ, ଶୁଭ ସକାଳ। ତମକୁ ବି ଶୁଭ ସକାଳ, ସମସ୍ତଙ୍କୁ ଶୁଭ ସକାଳ। ଆମର ତ ଭିଡ଼ିଓ 3ଟାରେ ଆସେ, ଆଉ ଗୁଡ ଆଫ୍ଟରନୁନ୍ କହିଲେ ବି ଚଳିବ।
କିନ୍ତୁ ଯେହେତୁ ଭିଡ଼ିଓ ତ ସକାଳୁ ଆସେ, କିନ୍ତୁ ଯେହେତୁ ଆମର ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ ହଉଛି, ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।
ଚାଲନ୍ତୁ, ଆଜିର ରଥ ଗଡୁ, ଦିନ ସାରା କଣ ହଉଛି ଦେଖିବା।
ଧର ତେବେ।
ଆପଣ ଯଦି ନ ଦେଖିବେ, ରଥ ଟାଣିବ କିଏ?
ଜାଣିବେ କି?
ସେଇ ରଥ ଟାଣିବା ଯାହା, ଆପଣ ଦେଖିବା ତାହା ସମାନ।
ଦେଖିବା ସମାନ।
ସେଇ ଭାବିକି ରଥ ଟାଣିବା ହିସାବରେ ଆପଣ ଦେଖନ୍ତୁ, ନାଇଁ ନା?
ଆମର ସଂସାରର ରଥ ଆପଣମାନଙ୍କ ଦ୍ୱାରା ହିଁ ଗଡ଼ିବ। ତ ଆପଣମାନେ ଯେମିତି ଟାଣିବେ, ଆମେ ସେମିତି ଗଡ଼ିବୁ।
ଏ ଚାଲନ୍ତୁ ଦେଖିବା କଣ ହଉଛି। ଗୁଡଲି ମା ଆମର ଟିକେ ପରେ ପହଞ୍ଚି ଆସିବେ।
ମୁଁ ଗୁଡଲି ମାଙ୍କ କଥା କହିନି, କିଏ ଆସୁଛନ୍ତି ବୋଲି କହିଛି।
ସେ thumbnail thumbnail ତ ସମସ୍ତେ ଜାଣିଯାଇଥିବେ।
thumbnail ତ
ତ ଦେଖିବା କେତେବେଳେ କଣ ପହଞ୍ଚି, ମାନେ ତା କଣ ସେ ଗାଡିରେ ବସିକି ଏମିତି କଥା ହଉଛି, ମାନେ ତାର ଖୁସିର ସୀମା ପୁରା ଓଭର ଲେଭେଲକୁ ବାହାରି ଯାଇଛି।
କଣ କରୁଛ ତମେ?
ସେ ଫୋନ ରଖୁନି ଟୋଟାଲି, ନାଇଁ ନା?
ହଉ।
ମୁଁ କହୁଛି କଣ ଖାଇକି ଆସ, ସେ କହୁଛି ଭାତ। ତା ମା ତାକୁ ଗାଳି ଦଉଛି, କହୁଛି ଭାତ ଖାଇଛୁ ନା ମନ୍ଦିର ଦଉଛି।
ନା, ବିସ୍କୁଟ ଖାଇଛି।
ହଁ।
ତ ଚାଲନ୍ତୁ, ସିଏ ଆସି ସାରିଲା ପରେ ଦେଖା। ସେ ଫୋନ କରୁଛନ୍ତି, ତମେ ଉଠେଇନା।
ଏସ୍ ଟିକେ ଫିଟିଙ୍ଗ ଦେଖି ତାକୁ ଆଣିତେ ନା ଟିକେ। ହେବ ନା ଆହୁରି ଦରକାର? ଓ ଟିକେ ଦେଖେ, ପଳେଇ ଆସି ଘରଟା। ଓ ଠାକୁର, ଏଇ ମୁଣ୍ଡିଆ ଟିକେ ମାରିଦେ। ଚାଲ। ଗୁଡିଲି ଆସିଥାନ୍ତା ନା?
ମୁଁ ଭାବିଥିଲି ସେ ଗୁଡଲି ଆସିବେ।
ସେଠି କିବିଟା ଖୋଲିଦିବ, ଆରଟା ଦେ ଦେବୁ ଚલો।
ତ ଫାଇନାଲି ଝୁମି ଆସିଥିଲେ ଆଉ ପଳଉଛନ୍ତି। ଏତେ ଜଲ୍ଦି ଯଦି ପଳଉଛନ୍ତି, ଭଗବାନ। ତ ଯେମିତିକି ଆପଣମାନଙ୍କୁ କୁହାଯାଇଥିଲା, ଆମର ମା ଆସୁଛନ୍ତି। ମାଙ୍କ ମା ଆସିଗଲେ, କିନ୍ତୁ ସେ ମା ଅଛନ୍ତି। ମା ଆସ, ଗୁଡୁଲିଙ୍କୁ ଦେଖିବେ ଯଦି ଆସ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା। ଯେମିତି ଲାଗୁଛି ଯେମିତି ଆମେ କୌଣସି ସେଲିବ୍ରିଟିକୁ ଦେଖା କରିବାକୁ ଯାଉଛୁ, ନହେଲେ ମେଳାକୁ ଯାଉଛୁ, ସେଥିପାଇଁ ସମସ୍ତେ ବ୍ୟସ୍ତ ହଉଛନ୍ତି ଦେଖିବା।
ଘଟଗାଁ ଯାଉଛୁ ନା, କେତେ ଠିଆ ହେଇଛି।
ତ ମା ଧଉଛନ୍ତି ଆଗେ ଆଗେ। ଆମେ ମାଙ୍କୁ ଦେଖା କରିବାକୁ ଯାଉଛୁ।
ସେଇଠି ଅଛନ୍ତି ଆମର ଗୁଠୁଲୁ ଠୁଡୁକି କାରରେ। ତାଙ୍କ ମାମୁଁ କୁଆଡେ ଗଲେ? ଏ ପାଣ୍ଡେ, କାହାନ୍ତି ଆମର ପାଣ୍ଡେ?
ଗୋଡ଼େଇଲେ ସିନା କଥା ହେଇପାରିଲେନି। ତ ଦେଖନ୍ତୁ, ଏଠି ରହିଲା ଆମର ମସଲା, ସେ ଖଣ୍ଡ ଦୂରରେ ରହିଲା ଆମର ମାଛ, ଆଉ ଏପଟେ କୁନୁ ଆମର ଖାଉଛନ୍ତି। ମା ଯାଇଛି ସେପଟେ। ଆକ୍ଚୁଆଲି ମା ବର୍ତ୍ତମାନ ଯିବ ଏଇ ଯୋଉ କ'ଣ କୁହନ୍ତି ୟାକୁ, ଚିଙ୍ଗୁଡ଼ି ମାଛ, ଶୁଖୁଆ ଚିଙ୍ଗୁଡ଼ି ମାଛକୁ ନେଇକି ଯିବ ଆମର ବୋଉଙ୍କ ଘରକୁ। ସେଠି ସେ ପଶୁଆ କରିକି ଆଣିବ। ତା ପାଇଁ ପୁରା ଜିନିଷ ପୁରା ରେଡି କରିଦେଇଛି। ଆଉ ଏଠି ଦେଖନ୍ତୁ, ନେଇଛି ସେ ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଆଉ କ'ଣ ସୋରିଷ ହେଲା କୁନୁ? ସୋରିଷ। ଆଉ ଏପଟେ ନେଇଛି ଦେଖନ୍ତୁ ଶାଳପତ୍ରର ଖଲି। ୟାକୁ ଖଲି ଇଏ କରିବ, କଞ୍ଚା ପତ୍ର ହେଲେ ଭଲ ହୁଏ ମା। ଆଉ ଏପଟେ ଦେଖନ୍ତୁ, ସେ ସେପଟେ ନେଉଛି ମାଛ। ଆକ୍ଚୁଆଲି ବାପା ଅର୍ଡର ଦେଇଛନ୍ତି ତାକୁ। ତ ଯେହେତୁ ଆମର ଚୁଲି ତ ୟୁଜ୍ ହଉନି ଏବେ, ମା ଯେବେ ମୁଢ଼ି ଫୁଢ଼ି ବାଜେ କି ଯୋଉ ଥଣ୍ଡା ଦିନ ଆସୁଛି, ସେତେବେଳେ ଯାଇକି ଚୁଲି ୟୁଜ୍ ହୁଏ। ଆଉ ବୋଉଙ୍କ ଘରକୁ ନେବ, ସେଠି ତାଙ୍କର ଡେଲି ଚୁଲି ୟୁଜ୍ ହୁଏ। ତ ସେଠି ସେ ପଶୁଆ କରିକି ଆଣିବ। ତ ଚାଲନ୍ତୁ।
ତମେ ବି ଯାଉନ ସାଙ୍ଗରେ ପଶୁଆ ଟିକେ।
ମୁଁ ମୋର ଭାଷଣଟା ସାରେ, ତାପରେ ତମେ କହିବ। ମୋର ତ ଭାଷଣ ସରିନି, ଆଉ ତମେ କାହିଁ କହୁଛ ମଝିରେ ପୁରେଇକି? ଶିଷ୍ଟାଚାର ଜାଣିନ କି?
I ମୁଇଁ
I ମୁଇଁ କାହିଁ?
ମୁଇଁ ଭ୍ରଷ୍ଟାଚାର ଜାଣିଛି।
ଭ୍ରଷ୍ଟାଚାର ମାନେ କଣ କହନି? ଭ୍ରଷ୍ଟାଚାର ମାନେ ଆନ୍ଦୋଳନ।
କଣ କୁହନ୍ତି?
ଭ୍ରଷ୍ଟାଚାର ମାନେ ଯିଏ ଘୁଷ ନିଏ, ଲାଞ୍ଚ।
ନା, ମୁଁ ତାରା ଜାଣିନି।
ମାକୁ ତାର ମଶା ବି କାମୁଡ଼ି ଦେଲେଣି।
ବ୍ଲଡ ବହୁତ ମିଠା। କି କରିବି?
ଆକ୍ଚୁଆଲି ମା ଯିବ ବର୍ତ୍ତମାନ। ମା ତ ତାଙ୍କ ଘରେ କରିବ ନା, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ସେ କ'ଣ କେମିତି କରୁଛି। ତ ଦେଖନ୍ତୁ, ଫାଇନାଲ ପୁରା ରେଡି ହେଇଗଲା। ମସଲା ସହିତ ମୋର ମାଛ ମିକ୍ସ କରିଦେଲା। ତାପରେ ଯିବ ଆଉ ଶାଶୁ ଯିବେ ବର୍ତ୍ତମାନ ପଶୁଆ କରିକି ଆଣିକି ମୋତେ ଖାଇବାକୁ ଦେବେ।
ଯାହାକୁ କଟକିଆ ଲାଙ୍ଗୁଏଜ କୁହନ୍ତି ପତ୍ରପୋଡ଼ା।
ପତ୍ରପୋଡ଼ା, ଭେରି ଗୁଡ୍। ଏତେ ଦିନ ପରେ ଲାଗିଲା ମତେ ଯେ ତମେ ପାଠ ସାଠ ପଢିକି ଆସିଛ ଏଠି। ମତେ ମୂର୍ଖ ହିଁ ଲାଗୁଥିଲ ତମେ। ଗିଳି ଚାଲ, ଗିଳି ଚାଲ। ତ ଦେଖନ୍ତୁ, ପୋଡ଼ିବା ଆଗରୁ ହିଁ କେତେ ଟେଷ୍ଟି ଲାଗୁଛି। କୁନୁ, ଏଇ ଚାଖିକି ଦେଖ ନା, ହେଇଛି କି ନା?
ତମେ ଚାଖୁନ।
ମିକ୍ସ ହେଇଛି କି ନା ଟିକେ ଚାଖିକି ଦେଖ।
ତମେ ଟିକେ ଚାଖ।
ମୁଁ ତ ଚାଖିଲି ବା, ଜାଣିପାରୁନି। ସେ ମାଛ କହୁଛି କୁନୁ ଚାଖିଲେ ମୁଁ କହିବି ଟେଷ୍ଟି ଲାଗିବ ନା ଲାଗିବନି। ଚାଖିବନି?
I am not ମାଛ ଖାଇନି।
ଆଉ କଣ ଖାଇନି?
I ଖାଇଂ ପନିର और घास फूस।
ଘାସ ଫୁସ, ଘାସ କାଟିକି ଆଣି ଦେଇଥିବେ।
फूस हास फूस फास हमें खाओ, हमें ये चूचा चीचा खाओ।
ଆଚ୍ଛା, ଚାଇନିଜ ନୁହଁ ତମେ? ଆବା।
ଏ ଷ୍ଟାଇଲ ମା ଆଗରୁ ଜାଣିଥିଲ?
ବହୁତ ଦିନ ପରେ ଖୋଇବୁଲା ମା। ବୋଧେ ମୋର କଣ ଜନ୍ମ ହେଇକି ମତେ ତ କେବେ ଏମିତି ଖୋଇନଥିଲୁ। ପଶୁଆ ତ କେବେ ଖାଇନି, ସତ କଥା। ଖାଇଛି ବୋଲେ ମୋର ମନେ ନାହିଁ। ମା ଯଦି କେବେ କରିକି ଦେଇଥିବ, ସେ ଜାଣେନି ଏତେ।
ହଁ।
ଏତେ ଜାଣେନି, ସେ ତାଙ୍କ ଘରେ କରନ୍ତି, ସେ ପିଉସୀ ନାନୀ କରେ।
ଆଉ ତମେ ଖାଇଲନି ଛୁଆବେଳେ ତ?
ଏ ମା ଯୋଉ ଖଲି ଟିପୁଛି, ମତେ ମୋ ଝୁମି ବାହାଘର କଥା, ମୋ ବାହାଘର କଥା ମନେ ପଡୁଛି। ସେ ସେତେବେଳେ ସିଏ ଟିପୁଥିଲା। ଚୌଥି ଚୌଥି ରାସ୍ତାରେ ପଡ଼ିଯାଉ।
ଏଇଟା ଆକ୍ଚୁଆଲି କଦଳୀ ପତ୍ର କଞ୍ଚା କଞ୍ଚା ହଉ, ନହେଲେ କଞ୍ଚା କଞ୍ଚା ଯୋଉ ପତ୍ର ଥିବ ସେଥିରେ ପଡ଼ିଲେ ଫଟକିନା ହେଇଯାଏ। କଦଳୀ ପତ୍ର ମା ପଡ଼ିଲ।
ଆମେ ଯାଉଛୁ ବା, ତମେ କହିବ।
କଣ କହିବି?
ଆମେ ଯୁଆଡ଼େ ଯାଉଛୁ ସିଆଡ଼େ କହିବ।
ତମେ କୁଆଡ଼େ ଯାଉଛ?
ଏ ସରି, ଯାଜପୁର।
କଣ ପାଇଁ?
ଏଇ ପଶୁଆ ପଡ଼ିବା ପାଇଁ।
ତୁମର ବୋହୂ ନେଇ ଯାଉଛି।
ତା ସମୁଦଣୀକୁ ନେଇକି ଯାଉଛି ନା, ସମୁଦଣୀ ପାଖକୁ ନେଇକି ଯାଉଛି ପଶୁଆ।
ଏଟା ଧରିକି ଯିବି।
ଚିଙ୍ଗୁଡ଼ି ମାଛ ପଶୁଆ।
ଦେହନ ପଶୁଆ।
ଆମ ଏଇ ତାଙ୍କ ଏଇ ଦୁଇ ଜଣ ହେଲା ତାଙ୍କର ସଖୀ, ବେଷ୍ଟ ଫ୍ରେଣ୍ଡ।
ମାନେ ଟିକେ ଟ୍ରେନିଂ ଦିଅ, କୋଉଠି ଭୁଲ ଭାଲ ହେଇଛି ଜାଣି ହଉନି।
ବୋଉ ଆଗରେ ବହୁତ ପଇସା କରୁଛି।
ଏଇ
ହଁ।
ଛୋଟବେଳେ ୟାଙ୍କର ଘରେ ଖେଳୁଥାଉ, ତାଙ୍କ ଏଇ ଭାଇ ପଶୁଆ ପଡୁଥିଲେ।
ହଁ, ଆଉ ତମେ ଟିକେ ଟ୍ରେନିଂ ଦେଇଥିଲେ ହେଇଥାନ୍ତା ତ।
ହଉ, ତମେ ଯାଅ, ସେ ବ୍ୟାଗ ଜଗିଥିବ, ନହେଲେ ବେଲେଇ ବହି ନେଇଯିବ। ଏ ଦେଖନ୍ତୁ, ତାଙ୍କର ଚୁଲିରେ ଧାନ ସିଝୁଛି ବୋଧେ। ଏଇଠି ମା ପଡ଼ିବ ପଶୁଆ। ତାର ହେଇଗଲା, ବାହାରେ ରଖିବୁ।
ଆଉ ଭିତରେ ପଡିବ ନା।
ତ ଦେଖନ୍ତୁ, ମା ଫାଇନାଲି ରଖିଦେଲା। ପୁଣି ୟାକୁ ଆସିକି କିଛି ସମୟ ପରେ ତାକୁ ଓଲଟେଇକି ଆଉ ଥରେ ଦବ ନା?
କେତେ ଥର ଦେବି?
ଆଚ୍ଛା, କେତେ ଟାଇମ୍ ଲାଗିବ?
ଘଣ୍ଟା। ଆଚ୍ଛା, ହଉ।
ଆଳୁ ଚପ୍ କୁ ଆଳୁ ଚପ୍, ଗୁଲଗୁଲା ଘୁଗୁନି।
ନାଇଁ।
ନାଦି ଦିଅ।
ଆଗର।
ନିଜେ ଖାଇବି ଦେ।
ଆ।
ମୁଁ ନିଜେ ଖାଇବି ଦେ ନା।
ଆଉ ଗୋଟେ ନେଇଯା, ଆଉ ଗୋଟେ ଝୋଳ ନେଇଯା, ଆଉ ଗୋଟେ ଗୁଲଗୁଲା ନେଇଯା, ଆଉ ଗୋଟେ ଗୁଲଗୁଲା ନେଇଯା, ଆଉ ଗୋଟେ ଗୁଲଗୁଲା ନେଇଯା। ଏଗାରଟା ତୁମା ନେ ତମେ। ଜଳୁନି। ଲଉଛି ଆଳୁ ଚପଟା ମିଳିବ।
ଆଳୁ ଚପ୍ ଆଣିଛ କି?
ଏଟା
ବହୁତ ବଢିଆ ହେଲା, କାରଣ ଗରମ ହଉଥିଲା, ଆଉ କହିବୁ ନା।
ପଖାଳ ଦେଖିବା ଆଉ ଗୋଟେ ନା।
ଆଜି ଯୋଉ ଗରମ ହଉଥିଲା କହି ହଉନି। ଆଜି ଯୋଉ ଗରମ ହଉଛି କହି ହଉନାହିଁ, ସେଥିପାଇଁ ଆଳୁ ଚପ୍ ଅଣାଯାଇଛି ପଖାଳ ଭାତରେ ଖାଇବା ପାଇଁ। ଏତିକି ୱାର୍ଡ କହିବା ପାଇଁ ଏତେ କନଫ୍ୟୁଜନ।
ତ ଫାଇନାଲି ଦେଖନ୍ତୁ, ଆମର ପେଡ଼ିରୁ ବାହାରିଗଲା ଚିଙ୍ଗୁଡ଼ି ପଶୁଆ। ପଶୁଆ ନା ଛତୁଆ, କଣ କୁହନ୍ତି କୁନୁ? ଆଁ, ପଶୁଆ ନା ଛତୁଆ?
ଚିଙ୍ଗୁଡ଼ି ମସଲା ଫ୍ରାଏ, ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା ତାକୁ।
ଦେଖ, ଆମେ ଦେଇ ଦେଇଥିଲା ଦିନ।
ହଁ, ଯାଅ।
ଦେଖ ବିଲେ ଟାଣୁଛି।
ବିଲେଇ ଦେଖିବି, ବିଲେଇ ଦେଖିବି ନା ମାଛକୁ ଦେଖିବି? ବିଲେଇ ଦେଖି କହୁଛି ସେ, ବିଲେଇ ଦେଖିବ।
ମାଛ ଦି ଜଣ ଦେଖ।
ଯାଅ ଯାଅ। ବର୍ତ୍ତମାନ ସେ ପାର୍ସଲ କରିବାକୁ ଗଲା, ଫ୍ଲିପକାର୍ଟରୁ ଯେହେତୁ ଅର୍ଡ଼ର ଆସିଛି ତାର। ହେଲା, ଆଉ ଦେଖନ୍ତୁ ତାର ମାଛ ମୁଁ ନେଇକି ଫିଙ୍ଗିଦେବି କି?
ତମେ ଖାଇବନି କି? ତମେ ଖାଇବନି କଣ ପାଇଁ? ତମର ଇଚ୍ଛା ନାହିଁ ଶୁଖୁଆ?
ନା, ମୁଁ ସବୁ ଖାଇତେ, ମୋତେ ଶୁଖୁଆ ପ୍ରତି ଏତେ ଇଣ୍ଟରେଷ୍ଟ ଜମା ନାହିଁ ଆଗରୁ। ସତ କଥା, ମୁଁ ଶୁଖୁଆ ବେଶୀ ଖାଏ ନା, ମୋତେ ଭଲ ଲାଗେ ନା। ଆଉ ବାଇଗଣ ପୋଡ଼ା ଜିନ୍ଦାବାଦ।
ତ ବର୍ତ୍ତମାନ ଦେଖିପାରୁଥିବେ ରାତି ହେଇଯାଇଛି। ଆମେ ବର୍ତ୍ତମାନ ରାତିରେ ବାହାରିଛୁ, ଇଏ ଆଉ ମୁଁ। ତା କାରଣଟା ଆପଣମାନେ ଜାଣିପାରିବେ ଆଗକୁ। ଚାଲନ୍ତୁ ପ୍ରଥମେ ଯିବା। ମୁଁ ଜାଣିନଥିଲି, ହଠାତ୍ ଏଇ ମୋତେ ଡାକିକି ନେଇ ଆସିଲେ। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ନା, ତମେ ଆସ। କ'ଣ ହେଲା କିଛି ତ କୁହ। ଆଉ କିଛି କହୁନାହାନ୍ତି, ଖାଲି କହୁଛନ୍ତି ଆସ ଆସ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ, ଦେଖିବା କ'ଣ ପାଇଁ ଇଏ ଡାକୁଛନ୍ତି।
ଏଇଟା ବା।
କାଁ ଦୋକାନ?
ଏଇଟା ବା।
ମାଇଁ ବି ଆସିଲେ ନେଇକି ଦେଖ ଯିବ।
ତୁମେ ଆସିପାରିଲନି? ଆମେ ତମକୁ ଅନେଇକି ବସିଥିଲୁ, ତମେ କେତେବେଳେ ଆସିବ। ଆଉ ତମେ ମୋ ପାଇଁ କଣ ଆଣିଛ? କାଇଁ ଦେଖାଉ ତ, କାଇଁ ପଇସା ଆଣିଛ? ଆଉ ଦିଅ, ତୁମେ ପଇସା ଦିଅ।
ସିମନା କେତେ?
ନାଇଁ, ଆଉ ଆସୁନା ଘରକୁ କଣ ପାଇଁ?
ଏତେ ସମୟ?
ସନ୍ଧ୍ୟା ହେଇଗଲାଣି।
ତୁମର ଘର କେତେ?
ଆଉ ତମ ଘର କୋଉଠି? କେତେ ବଡ ବଡ କଥା କହୁଛି ନା।
ଲାଲ ବଜାର, ଲାଲ ବଜାର କହିଦିଅ।
ଖାନା ଖାଇଦେବ।
ଆଉ ତମ ନାକ କୁଆଡେ ଗଲା? ତମ ନାକ ଅଛି? କାଇଁ ଦେଖାଅନି ତମ ନାକ କାଇଁ? ନାକ କହିଲେ ଜିଭ ଦେଖାଉଛନ୍ତି, ଏ କିଛି ଜାଣିନାହାନ୍ତି। ତମ ବାବୁ ଛୁଆ, ଆମର ଗୋଟେ ନିନି ଛୁଆ ଅଛି ଘରେ, ଆସ। ଏଇ, ଆଉ ତମେ ଟିକେ କହିଦିଅ, ଟିକେ ଲାଇକ୍ କରିବ ବୋଲି, କେମିତି କୁହ ନା।
ହଁ, ସେ ଗାଡ଼ି ଚଲେଇବ, ସେଇ ଗାଡ଼ି ଚଲାଉଛି ସେ।
ଆଉ ଝୁମି କୁଆଡେ ଗଲେ? ମୁଁ ତ ମ୍ୟାଗି ଖାଇଲ ନା? ଗୀତ ବଜାଉଛି। ମ୍ୟାଗି ଖାଇଲ ନା? ବିସ୍କୁଟ ଖାଇଲ ନା? ଆମ ଘରେ ଗୋଟେ ନିନି ଛୁଆ ଅଛି, ଆମେ ତାକୁ ଦବୁ ମ୍ୟାଗି ଆଉ ବିସ୍କୁଟ। ତମେ ଖାଅ ସେଇଠି, ଯିବ ଯାଅ। ଆମର ଗୋଟେ ନିନି ଛୁଆ ଅଛି, ଆମେ ତାକୁ ରଖିଛୁ। ଯାଉଛୁ ଆମେ, ସେ ନିନି ଛୁଆ ଖାଇବା। ଆମର ଚକୋଲେଟ୍ ନେଇକି ଯିବୁ, ଜେଲି ଚକୋଲେଟ୍। ଏଇ କିଛି ଲୋ ରିଆକ୍ସନ ଦେଖୁନ। ଆମେ ଜେଲି ଚକୋଲେଟ୍ ନେଇକି ଯାଉଛୁ। Bye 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 bye. ଆଇଙ୍କୁ ଡାକ, କାଇ ଆସ। ହଁ, ନାଁ ଧରି ଡାକୁଛନ୍ତି। ସେ ମା ସେ ଛିଡ଼ା ହେଇଛନ୍ତି, ଆସୁଛନ୍ତି, ରୁହ। ଏଇ ଯୋଉ ଗୀତଟା ଟିକେ ବୋଲି ଦିଅ ନା ଗୋଟେ, ସେ ଗୀତଟା ବୋଲେନି ଟିକେ। ଛୁଆ ନା ମା ଗାଡି ମନା କରୁଛନ୍ତି। ହଁ।
କିଏ ଦଉଛ?
କିଛି ଜାଣିଛୁ ନାଇଁ ଦେବି।
ଆସ।
ମାଇଙ୍କର ନା।
ହଁ, ମୁଁ ତ ରାଧୁଙ୍କୁ ବି ଦେଖିନି।
ବସନି ପରା।
ଜୟ ପୁଅ କୁଆଡେ ଗଲେ? ମୁଁ ଦେଖିପାରିଲିନି।
ଏଇଠି ବସିଛନ୍ତି ପରା, ଏଇଠି ବସିଛନ୍ତି। ଗାଡ଼ି ଛୁଇଁବନି।
ଓହୋ, ଛୁଇଁବିନି ଆଉ କଣ କରିବି? ଆଉ ଦେଖି ହେଲାନି ଜୟ ପୁଅକୁ, ମୁଁ କଣ ଦେଖିପାରୁଛି?
ସେପଟେ ଯାଉନ।
ଆଉ ଜୟ ପୁଅଙ୍କୁ ଦେଖନ୍ତୁ, ସେ ପୁରା ଭୁଲି ଯାଇଛନ୍ତି ମତେ ତ, ପୁରା ଭୁଲି ହେଇଗଲେ ଟୋଟାଲି। ମୁଁ ଅଛି ବୋଲି ତାଙ୍କର ମନେ ନାହିଁ ଆଉ। ଏଇକୁଟିଆ ଏକୁଟିଆ ବୁଲି ପଳେଇଥିଲେ ନା, ମତେ କାଇଁ ଦେଖିଲେନି ତ? ବାଇ ବାଇ, ଘରେ ପହଞ୍ଚିଲେ ଫୋନ କରିବ।
ଇଆଡ଼େ ରେ, ଇଆଡ଼େ ଇଆଡ଼େ ରେ, ହେଣ୍ଡି ଇଆଡ଼େ। ହଉ, ଠିକ ଅଛି, ଯାଅ। ହଁ।
ତ ଫାଇନାଲି ବର୍ତ୍ତମାନ ଆମର ଖୁଡ଼କି ମା, ଗୁଲୁମା ପଳେଇଲେ।
ତ ଗୁଡଲିମା ତ ବର୍ତ୍ତମାନ ପଳେଇଲେ। ଆଉ ଆପଣମାନେ ତ ଦେଖିଲେ ଗୁଡଲିମାକୁ, ଆଉ କମେଣ୍ଟରେ ନିହାତି କହିବେ ଯେ ଗୁଡଲିମା ଆମର କେମିତି କ'ଣ ଲାଗୁଛନ୍ତି ଏତେ ଦିନ ପରେ ଦର୍ଶନ ଦେଇକି।
ଆଉ ଏବେ ଗୁଡଲିମାଙ୍କର କଥା ନା ବହୁତ ଅଧିକ ହେଇଯାଇଛି, ସେ ବହୁତ କଥା କହୁଛନ୍ତି ସେ।
ମାନେ ଏକ୍ସପ୍ରେସ୍ ୱେରେ ପୁରା ଦୌଡୁଛି, କିଛି ବି କହିଦଉଛି ସେ, ନାଇଁ ନା? ପାଠ ପଢିବାର ଯେତେବେଳେ କୁନୁ କହିଲେ, ସେ ସେପଟେ ମୁହଁ ବୁଲେଇଦେଲା, ଆଉ କିଛି କହିଲା ହିଁ, ଟୋଟାଲି କଥା ହିଁ ହେଲାନି।
ପାଠ ପଢା କଥା କହିଲେନି, ବାକି ଆଉ ଯାହା ପଚାରିଲେ କହିଦଉଛନ୍ତି।
ନା। ସବୁ ଛାଡ଼ ତ ବେମାରୀ ସେଇଆ, ଆଉ ଆଜିକାଲି ମୋବାଇଲ ଯୁଗରେ ଆଉ ସେଇଆ। ଆଉ କିଛି ଅସୁବିଧା ପାଇଁ ଆମ ଘରକୁ ଆସିପାରିଲେନି, ଆଉ ନହେଲେ ଆସିଥାନ୍ତେ। ଦେଖନ୍ତୁ, ଚେୟାର ଫେୟାର ପୁରା ପକେଇକି କୁନୁ ଆମ ଉପରେ ରେଡ଼ି କରି ରଖିଦେଲେ, ଘର ଫର ପୁରା ସଫାସଫି କରିକି ହେଲା ତ ରେଡ଼ି କରି ରଖିଦେଲେ।
ତ ଯେମିତିକି ଆପଣମାନେ ଦେଖିଥିଲେ, ସକାଳେ ଆମର ଝୁମି ଆସିଥିଲା, ବହୁତ ତରତରରେ ପଳେଇଲା। ଆମେମାନେ ବି ଠିକ୍ସେ ତାଙ୍କ ସହିତ କଥା ହେଇପାରିନଥିଲୁ। ତ ସେଥିପାଇଁ ଆମେ ଭାବିଥିଲୁ କି ସନ୍ଧ୍ୟାବେଳେ ଆସିବା, ଆମେ ଭଲସେ କଥାବାର୍ତ୍ତା ହବୁ। ଆଉ ଯଦି କିଛି ଅସୁବିଧା ଥିଲା, ସେଥିପାଇଁ ସେମାନେ ବି ଘରକୁ ଆସିଲେନି। ଆଉ ଏତେ ଦିନ ପରେ ଗୁଡଲି ମାଙ୍କ ସହିତ ଦେଖା ହେଲା, କିନ୍ତୁ ଭଲସେ ଦେଖା ହେଇପାରିଲା ନାହିଁ।
ନା।
ତ ଯାହା ଯେମିତି ହେଲା, ଦେଖା ଟିକେ ହେଲା, ଆଉ ତାପରେ ଗୁଲମା ହରିକା ପଳେଇଲେ, ତାପରେ ଆମେ ବି ଘରକୁ ପଳେଇ ଆସିଲୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଦେଖା ହେବା ଆସନ୍ତାକାଲି ଦିନ 3ଟା ବେଳେ।